Hey guys, Jay Jagannath, Om Sairam, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ ଚିଜ୍ ବଲ୍ର ରେସିପି। ଆପଣ ଘରେ ହିଁ ଚିକେନ୍ ଚିଜ୍ ବଲ୍ ବନେଇ ପାରିବେ ଆଉ ବହୁତ ହି ଇଜି ୱେରେ ବନେଇ ପାରିବେ, ଯେଉଁଥିପାଇଁ ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ତ ପଡ଼ିବ ନା। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି, ଯାହାକୁ ଆପଣ କ୍ୟାଲକ୍ସ ବି ଜାଣିଛନ୍ତି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। କ୍ୟାଲକ୍ସର ପାଉଡ଼ର ବି ଆପଣଙ୍କର ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ପାଉଡ଼ର ବି ଆଣିକି କରିପାରିବେ, ନହେଲେ ନର୍ମାଲ୍ କ୍ୟାଲକ୍ସକୁ ଗ୍ରାଇଣ୍ଡିଙ୍ଗ କରିକି କରିପାରିବେ। ତାପରେ ଏବେ ଆମେ ବ୍ରେଡ଼୍ କିଛି ନେବା, ନର୍ମାଲ୍ ବ୍ରେଡ଼୍ ହିଁ ନେବେ। ତାକୁ ଟିକେ ତାୱାରେ ହଉ କି ଓଭେନରେ ଟିକେ ଗରମ କରିଦେବେ। ତାକୁ ଗରମ କରିଦେଲେ ତା'ର କ୍ରଞ୍ଚିନେସ୍ଟା ଆସିବ। ବ୍ରେଡ଼୍ କ୍ରମ୍ସ ଆଉ ଆପଣଙ୍କର କ୍ୟାଲକ୍ସର ପାଉଡ଼ର ସବୁ ଦୁଇଟା ଯାକ ମାର୍କେଟରେ ଆଭେଲେବଲ୍ ଅଛି, ବଟ୍ ଯେହେତୁ ମୋ ପାଖରେ ନଥିଲା ତ ସେଇଥିପାଇଁ ମୁଁ ନର୍ମାଲ୍ ବ୍ରେଡ଼୍ ଆଣିକି ଆଉ କ୍ୟାଲକ୍ସ ନର୍ମାଲ୍ ଆଣିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଆଉ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ରଖିବେ ତାକୁ, ଯେଉଁଟାକି ଆମକୁ କୋଟିଂରେ ହିଁ ସାହାଯ୍ୟ କରିବ। ଏବେ ଆମେ ଚିକେନକୁ ବି ଗ୍ରାଇଣ୍ଡିଙ୍ଗ କରିବୁ। ଚିକେନକୁ ଗ୍ରାଇଣ୍ଡିଙ୍ଗ କରିବେ ଯେତେବେଳେ ପୁରା ହିଁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଚିକେନ୍ ବୋନଲେସ୍ ହିଁ ନେବେ, କାହିଁକିନା ବୋନ୍ ନେଲା ମାନେ ତ ଗ୍ରାଇଣ୍ଡିଙ୍ଗ କଲେ ପ୍ରୋବ୍ଲେମ୍ ହେବ, ତ ବୋନଲେସ୍ ହିଁ ନେବେ। ଚିକେନରେ ଏବେ ଆମେ ପିଆଜ କାଟିକି ପକେଇବୁ। ଏତିକି ସ୍ପିଡ଼ରେ ମୋ ହଜବେଣ୍ଡ ପିଆଜ କାଟନ୍ତି। ଖାଲି ପିଆଜ ନୁହେଁ, ସବୁ ପରିବା କାଟନ୍ତି। କିଛି ଅଦା ରସୁଣ ପେଷ୍ଟ ନେଇଛୁ ଆଉ କିଛି ଧଣିଆ ପତ୍ର ନେବୁ। ଏବେ କିଛି କଞ୍ଚା ଲଙ୍କା ନେବୁ, ତାକୁ ବି ଛୋଟ ଛୋଟ କାଟିଦେବୁ। ଆପଣ ଯେତିକି ସ୍ପାଇସି ଖାଇପାରିବେ ସେଇ ହିସାବରେ ହିଁ ଲଙ୍କା ପକାଇବେ। ଏବେ ସେଥିରେ ଚିକେନ୍ ମସଲା ପକାଇବେ। ଚିକେନ୍ ମସଲା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ, ବଟ୍ ସେଇଟା ପକାଇଲେ ତା'ର ଫ୍ଲେଭରଟା ଭଲ ଲାଗେ। ଅଧା ଚାମଚ ଜିରା ଗୁଣ୍ଡ ପକାଇବେ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏବେ ପକାଇବୁ ଆମେ, ଯେହେତୁ ଆମେ ଅଧିକା ସ୍ପାଇସି ଖାଉନୁ ତ ଆମେ ଅଳ୍ପ ପକାଇଛୁ, ଆଉ ଆଗରୁ ବି କଞ୍ଚା ଲଙ୍କା ପଡ଼ିଛି, ତ ସେଇ ଅନୁସାରେ ଆପଣଙ୍କ ହିସାବରେ ଆପଣ ଲଙ୍କା ପକାଇବେ। ଏବେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବେ। ଗରମ ମସଲା ଟିକେ ପକାଇବେ। ଅଳ୍ପ ଟିକେ ବିଟ୍ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଟିକେ ଲେମ୍ବୁ ପକାଇବେ ସେଥିରେ। ଏବେ ସବୁକୁ ଭଲସେ ଗୋଳେଇ ଦେବେ। ପୁରା ଆଳୁ ଚକଟା ଭଳିଆ ଦେଖାଯାଉଛି। ଆଉ ମୋ ହଜବେଣ୍ଡ ଯେମିତି ଗୋଳଉଛନ୍ତି ତାକୁ, ସେ ପୁଚକା ଠେଲାରେ ଯେମିତି ଆଳୁ ଗୁଡ଼ା ଗୋଳାନ୍ତି ସେଇଭଳିଆ ଦେଖାଯାଉଛି।
ଆକ୍ଚୁଆଲିରେ ଆଳୁ ଚକଟା ଭଳିଆ ହିଁ ତାକୁ ଗୋଳେଇ ଦେବେ ଭଲସେ। ଏବେ ତାକୁ ବଲ୍ ଭଳିଆ ସେପ୍ରେ କରିଦେବେ। ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ, ବଡ଼ ବଡ଼ ବି କରିପାରିବେ। ଏଇଠି ଟିକେ ବଡ଼ ବଡ଼ କରିଛନ୍ତି, ବଟ୍ ଆପଣ ନିଜ ହିସାବରେ କରିପାରିବେ। ଅଲଗା ଗୋଟେ ଜାଗାରେ ଟିକେ ପାଣି ନେଇ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବେ। ଏଇଟା ଆକ୍ଚୁଆଲି କୋଟିଂ ପାଇଁ ଦରକାର ହେବ। ଷ୍ଟଫିଂ ପାଇଁ ଏବେ ଆମେ ଚିଜ୍ ନେବୁ। ଗୋଟେ ଚିଜ୍ର କ୍ୟୁବ୍ ଟାଇପ୍ର ବି ଆସେ, ତାକୁ ଆପଣ କାଟିକି ଛୋଟ ଛୋଟ କରିକି ତାକୁ ବି ଆପଣ ନେଇପାରିବେ। ସେଇଟା ଯେହେତୁ ମୋର ନଥିଲା, ତ ମୁଁ ଏଇଟା ଡାଇସ୍ ଚିଜ୍ ନେଇଛି। ଏବେ ଚାଲନ୍ତୁ ଷ୍ଟଫିଂ କରିବା ଆମେ। ସେଣ୍ଟରରେ ଆପଣ ଚିଜ୍ ରଖିକି ତାକୁ ଭଲସେ ବଲ୍ ସେପ୍ରେ କରିବେ। ଏବେ ଆମେ ଗୋଟେ ଅଣ୍ଡା ନେବା। ଏଗ୍ ହ୍ୱାଇଟ୍ ହିଁ ଖାଲି ଆମେ ନେବା, କେଶରଟା ନେବାନି। କେଶରଟା ନେଲେ ସେଇଟା ଟିକେ ସ୍ମେଲ୍ ଆସେ ତାର। ଏବେ ଚାଲନ୍ତୁ ଯିବା ଆମର କୋଟିଂ କରିବା ପ୍ରୋସେସ୍ରେ। କୋଟିଂ କରିବେ ଫାର୍ଷ୍ଟ ଆପଣ କର୍ଣ୍ଣଫ୍ଲୋରରେ ଡିପ୍ କରିବେ, ତାପରେ ଆପଣ ଅଣ୍ଡାରେ ଡିପ୍ କରିପାରିବେ, ନହେଲେ ବ୍ରେଡ଼୍ କ୍ରମ୍ସ ଆଉ କେଲଗ୍ସ ପାଉଡ଼ରରେ ଡିପ୍ କରିବେ। ତାପରେ ପୁଣି ଆଉ ଥରେ ଆପଣ ଯେଉଁ ଆମର ଅଣ୍ଡାରେ ଡିପ୍ କରିବେ, ତାପରେ ପୁଣି ଆଉ ଥରେ ବ୍ରେଡ଼୍ କ୍ରମ୍ସ ହଉ କି ଆପଣ କେଲଗ୍ସରେ ହଉ ଡିପ୍ କରିକି ହିଁ ତାକୁ ଛାଣିବେ। କାହିଁକିନା ଆମର କୋଟିଂ ଭଲ ହେବା ଦରକାର, ନହେଲେ ଭିତରେ ଯେଉଁ ଚିଜ୍ ଥିବ ନା, ସେଇଟା ଗରମ ତେଲରେ ପଡ଼ିଲେ ସେ ଚିଜ୍ ଗୁଡ଼ା ବାହାରି ଆସିବ। ତ ସେଇଟା ଟିକେ ଦେଖିବେ, କୋଟିଂଟା ଟିକେ ମାନେ ହେଭି କରିବେ। ଏବେ ଆମର ନନଭେଜ୍ ଲଡ଼ୁ ରେଡ଼ି ହେଇଯାଇଛି, I mean cheese ball ready ହେଇଯାଇଛି। ତ ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍ରେ ଯିବା। ଏବେ ଗୋଟେ କଢ଼େଇରେ ତେଲ ନେବେ ଛାଣିବା ପାଇଁ।
ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ଚିଜ୍ ବଲ୍କୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, କାହିଁକିନା ଯଦି ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ତ ଭିତରେ କଞ୍ଚା ରହିଯିବ, ଠିକ୍ସେ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଏମିତି ବ୍ରାଉନ୍ କଲର୍ ହେଇଗଲେ ଆପଣ ତାକୁ ଗୋଟେ ଜାଗାକୁ ବାହାର କରିଦେବେ। ଆମର ଚିଜ୍ ବଲ୍ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସର୍ଭ କରିବା ଆଉ ଟେଷ୍ଟ କରିବା କେମିତି ହେଇଛି। ଆପଣ ଦେଖିପାରୁଥିବେ ତା ଭିତରେ କେତେ ଚିଜି ଚିଜି ଦେଖାଯାଉଛି। ବହୁତ ହି ୟମି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଥିଲା, ଆଉ ସାଙ୍ଗମାନଙ୍କ ସାଙ୍ଗରେ ମୋ ଭିଡ଼ିଓଟି ସେୟାର କରିବେ। ଆଉ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।